ପୃଥକ ଦୁର୍ଘଟଣାରେ ଦୁଇ ଗୁରୁତର। ଅନୁଗୁଳ ଜିଲ୍ଲା 55 ନମ୍ବର ଜାତୀୟ ରାଜପଥ ହଣ୍ଡପା ଥାନା ରାଣୀଭୋଇ ସ୍କୁଲ ନିକଟରେ ଘଟିଛି ଦୁର୍ଘଟଣା। ଡିଭାଇଡରକୁ ପିଟି ପୋଲ ଉପରେ ଝୁଲି ରହିଥିଲା ଟ୍ରକ୍। ପୁଣି ଏକ ଟ୍ରକ୍ ଯୁବକଙ୍କୁ ଧକ୍କା ଦେଇଥିଲା। ଟ୍ରଲର ଡ୍ରାଇଭରଙ୍କୁ ନିର୍ଦ୍ଧୁମ ଛେଚିଥିଲେ ଲୋକେ। ପୂର୍ବ ଶତ୍ରୁତାରୁ ଦୁଇ ପଡ଼ୋଶୀଙ୍କ ମଧ୍ୟରେ ଗଣ୍ଡଗୋଳ, 4 ଗିରଫ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଥାନା କେବେରିପଲ୍ଲୀ ଗାଁରେ ଘଟିଛି ଘଟଣା। ଦୁଇ ପକ୍ଷର ଲିଖିତ ଅଭିଯୋଗ ପରେ ପୋଲିସ 4 ଜଣଙ୍କୁ ଗିରଫ କରିଛି। ପିକଅପ୍ ସହିତ ସ୍କର୍ପିଓ ଧକ୍କା। ସୋନପୁର ବୀର ମହାରାଜପୁର ମୁଖ୍ୟ ରାସ୍ତା ସହଦା ନିକଟରେ ଘଟିଛି ଦୁର୍ଘଟଣା। ପିକଅପ୍ ଡ୍ରାଇଭର ଆହତ ହୋଇଥିବା ବେଳେ ସ୍କର୍ପିଓରେ ଥିବା ସମସ୍ତ ସୁରକ୍ଷିତ ଅଛନ୍ତି। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଦୁଇ ଚାଳକ ମୃତ। ରାୟଗଡ଼ା ଜିଲ୍ଲା ଗୁଣପୁର ଥାନା ବଡ଼ବାରିଡି ଗାଁ ନିକଟରେ ଦୁର୍ଘଟଣା ଘଟିଛି। ମୃତକ କସା ଗୁମୁରିଗୁଡ଼ାର ଉମେଶ ଆରକା ଏବଂ ଅନ୍ୟ ଜଣେ ଆନ୍ଧ୍ରପ୍ରଦେଶ ଅଞ୍ଚଳର ମଣ୍ଡାଙ୍ଗି ଶିବା ବୋଲି ଜଣାପଡ଼ିଛି। ଟ୍ରକ୍ ଓ ଜନନୀ ଏକ୍ସପ୍ରେସ୍ ମୁହାଁମୁହିଁ ଧକ୍କା, ଗର୍ଭବତୀଙ୍କ ସମେତ 4 ଗୁରୁତର ହୋଇଛନ୍ତି। ନୟାଗଡ଼ ଟାଉନ ଥାନା 57 ନମ୍ବର ଜାତୀୟ ରାଜପଥ ସିମିଳିସାହି ନିକଟରେ ଘଟିଛି ଦୁର୍ଘଟଣା। ସମସ୍ତ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି।
ଦଶପଲ୍ଲାରୁ ଆଜ୍ଞା ଆସୁଥିଲୁ ଆଉ ଗୋଟେ ଆମ୍ବୁଲାନ୍ସରେ, ଆଉ ଆସିଲା ବେଳକୁ ବାଟରେ ଆଜ୍ଞା ଏପଟେ ବାଁପଟେ ଶିମିଳି ସାହି ମହିପୁର ଡେଇଁକିନା ସେ ଶିମିଳି ସାହିଠେ ଗୋଟେ ଟ୍ରକ୍, 12 ଚକିଆ ଟ୍ରକ୍ଟା ଆଜ୍ଞା ଏପଟୁ ଯାଉଥିଲା। ଆଉ ସିଏ ତାର ସାଇଡ଼ କାଟୁନି କି ଏପଟେ ଆମ ରାସ୍ତାକୁ ସିଏ ଛାଡ଼ୁନି, ସିଧା ଆଣିକି ଆଜ୍ଞା ବାଡ଼େଇଲା ମୁହଁକୁ। ଆଉ
ଜଣେ ଡ୍ରାଇଭର ଆଉ ବାକି 4 ଜଣ, ତା ଭିତରୁ ଜଣେ ଯିଏ ଡ୍ରାଇଭର ଯିଏ ସେ ଟିକେ କଣ୍ଡିସନ୍ ତାଙ୍କର କ୍ରିଟିକାଲ୍ ଅଛି, ଯେଉଁଟାକି ଆମେ ପ୍ରାଇମେରୀ ଟ୍ରିଟମେଣ୍ଟ ଏମର୍ଜେନ୍ସିରେ କରିକି ତାଙ୍କୁ ରେଫର କଲୁ। ଆଉ ଗର୍ଭବତୀ ମହିଳା ଯିଏ ତାଙ୍କର ପେଟ ବି ମାଡ଼ ହେଇଛି, ସେଥିପାଇଁ ଆମେ ଗାଇନି ୱାର୍ଡ଼କୁ ରେଫର କରାହେଇଛି।
ପୋଲଟିଲା ଶ୍ରମିକ ବସ୍ 30 ଆହତ। ବାଲେଶ୍ୱର ଶେରଗଡ଼ ଡୟାଲ ହୋଟେଲ ସମ୍ମୁଖରେ ଦୁର୍ଘଟଣା ଘଟିଛି। 50 ଶ୍ରମିକକୁ ନେଇ ଆସାମରୁ କେରଳ ଯାଉଥିଲା ବସ୍। ଖନ୍ତାପଡ଼ା ଥାନା ପୋଲିସ ଓ ସ୍ଥାନୀୟ ବାସିନ୍ଦା ଉଦ୍ଧାର କାର୍ଯ୍ୟ କରିଥିଲେ।
ଆସାମରୁ ଆସୁଥିଲା, କେରଲା ଯାଉଥିଲା। ଏମାନେ ସବୁ କମ୍ପାନୀରେ କାମ କରନ୍ତି। ଆଉ ଯେତିକି ପ୍ରାଥମିକ ସୂଚନା ମିଳୁଛି, ଏମାନେ ଯାଇଥିଲେ ଆସାମ, ସବୁ ତାଙ୍କର ଇଲେକ୍ସନ ଥିଲା। ଇଲେକ୍ସନ ସରିଲା ପରେ ଏମାନେ ନିଜ ନିଜ କମ୍ପାନୀକି ସବୁ ଯାଉଥିଲେ, ରିଟର୍ନ କରୁଥିଲେ। ଆଉ ବସ୍ଟି ଏଇଠି ଆମର ବିସିଟି କଲେଜ ଅପୋଜିଟ୍ ସାଇଡ଼୍ରେ ଦୁର୍ଘଟଣା ହେଇଛି। ଆଉ 4-5 ଜଣ ମାଇନର ଇଞ୍ଜୁରି ଥିଲେ, ସେମାନଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ କରାଯାଇଛି। ବର୍ତ୍ତମାନ ବି ବସ୍କୁ ଉଦ୍ଧାର ଚାଲିଛି।
ଜଳିଗଲା ବାଉଁଶ ଗଦା। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ସମ୍ମୁଖରେ ଥିବା ବାଉଁଶ ବଣରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। 500ରୁ ଅଧିକ ବାଉଁଶ ଗଛ ପୋଡ଼ିଯାଇଛି। 7 ଘଣ୍ଟାର ପରିଶ୍ରମ ପରେ 4 ଅଗ୍ନିଶମ ବାହିନୀ ନିଆଁ ଆୟତ୍ତ କରିଥିଲେ। ପୃଥକ ସ୍ଥାନରୁ 55 କେଜି ଗଞ୍ଜେଇ ଜବତ କରାଯାଇଛି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଗୋଛାପଡ଼ା ଥାନା ଅଞ୍ଚଳରୁ ଗଞ୍ଜେଇ ଜବତ ହୋଇଛି। 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଚୋରା ଆଇରନ୍ ବୋଝେଇ ଟ୍ରକ୍ ଜବତ, 2 ଜଣଙ୍କୁ ଅଟକ ରଖାଯାଇଛି। ପାଟ୍ରୋଲିଂ ବେଳେ କେନ୍ଦୁଝର ଜିଲ୍ଲା ଯୋଡ଼ା ବାଂଶପାଣି ଅଞ୍ଚଳରେ ଜବତ କରିଛି ବନ ବିଭାଗ। ଜବତ ଆଇରନ୍ ଟ୍ରକ୍କୁ ଖଣି ବିଭାଗକୁ ହସ୍ତାନ୍ତର କରାଯାଇଛି। ପୁରୀରେ ବୁଲୁଛି ନକଲି 500 ଟଙ୍କିଆ ନୋଟ୍। ଠକେଇ ଶିକାର ହୋଇଛନ୍ତି ମହେଶ୍ୱର ବେହେରା ନାମକ ଜଣେ ବ୍ୟବସାୟୀ। ଜଣେ ଗ୍ରାହକ ତାଙ୍କୁ ନକଲି ନୋଟ୍ ଦେଇଥିବା ଅଭିଯୋଗ କରିଛନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି କରିଛନ୍ତି।
ମୋର ଏଇ ଉତ୍ତର ଗଡ଼ନ ଛକରେ ମୋର ଓମ୍ଫେଡ଼ କାଉଣ୍ଟର ମୋର ପ୍ରାୟ ମୁଁ ସକାଳୁ ଗୋଟେ ପ୍ୟାକେଟ୍ କ୍ଷୀର ବିକି ନଥିବି, ଲୋକ ଆସିକି 500 500 ସବୁ ରେଜା ନେଉଛନ୍ତି। କାଲି ଗୋଟେ ବର୍ତ୍ତମାନ 500 ଟଙ୍କା ପାଇଲେ ବର୍ତ୍ତମାନ ପୁରା ନକଲି ନୋଟ ବର୍ତ୍ତମାନ ପୁରା ପାଇଛି। 500 ଟଙ୍କା ନୋଟ, ଜାଲ ନୋଟ ପୁରା ଭର୍ତ୍ତି ହେଇଗଲାଣି ଆଜ୍ଞା। ଆମେ ବଡ଼ ଚିନ୍ତାର କାରଣ ଆଜ୍ଞା ହେଇଗଲାଣି। ଏ ଟୋଟାଲ ଆଜ୍ଞା ଜାଣି ହେଉନି।
ପଥଚାରୀଙ୍କୁ ଟଙ୍କ ତୋରାଣୀ ପ୍ରଦାନ। ପ୍ରବଳ ଖରା ପାଇଁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ସନାତନ ରାଉତ ସ୍ମୃତି କମିଟି ପକ୍ଷରୁ ଟଙ୍କ ତୋରାଣୀ ବଣ୍ଟନ କରାଯାଇଛି। ତେବେ ଏହାକୁ ପିଇବାକୁ ଲୋକଙ୍କର ଭିଡ଼ ଲାଗୁଛି।
ଏଇଟା ତ ବର୍ତ୍ତମାନ ଦଉନି ସରବତ ପାଣି, ମାନେ ଏଇ ଯୋଉ ପଣାର ବ୍ୟବସ୍ଥା କରାହଉଛି, କାହିଁକିନା ଖରା ଏମିତି ହଉଛି କି ଯେ ବର୍ତ୍ତମାନ ନିଆଁ ଗଳୁଛି, ମାନେ କାଲି ପୁରା ଅଗ୍ନି ଦୃଷ୍ଟି ହେଲା ହଉଛି। ଏଟା ନିଶ୍ଚିନ୍ତ ଭାବରେ ଏଠି ଗୋଟେ ଭଲ କାର୍ଯ୍ୟ କରାହେଇଛି।
ଜଳଛତ୍ର ପ୍ରଦାନ କରାହେଇଛି ମଥୁରେ ଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠା ଅବସରରେ 4-5 ଦିନ ହେଲା ହଜାର ହଜାର ଲୋକ ଆସି ତୃଷା ନିବାରଣ କରୁଛନ୍ତି।
ଟାଇଁ ଟାଇଁ ଖରା ସାଙ୍ଗକୁ ଗୁଳୁଗୁଳିରେ ଅସ୍ତବ୍ୟସ୍ତ କଟକବାସୀ। ସହର ଭିତରେ ଜଳଛତ୍ରର ବ୍ୟବସ୍ଥା କରାଯାଇ ନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। କେବଳ କିଛି ସ୍ଥାନରେ ଅସ୍ଥାୟୀ ସେଡ୍ର ବ୍ୟବସ୍ଥା କରାଯାଇଛି। ଏଥିପ୍ରତି କଟକ ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହୋଇଛି।
ପ୍ରବଳ ଖରା ହେଉଛି କଟକରେ, ପ୍ରବଳ ଖରା। ଲୋକମାନେ 11ଟା 12ଟା ହେଲେ ଘରୁ କେହି ବାହାରି ପାରୁନାହାନ୍ତି ପଦାକୁ। ଆଉ ଯେଉଁମାନେ ଅଫିସିଆଲି ଚାକିରି କରୁଛନ୍ତି ସେମାନେ ଯାଉଛନ୍ତି। ଆଉ କ'ଣ, ଛୁଟିଟା ସବୁ ଜିଲ୍ଲାରେ ଡିକ୍ଲାର ହେଇଛି ପିଲାମାନଙ୍କ ପାଇଁ, ସ୍କୁଲ ପିଲା, କଲେଜ ପିଲା ସମସ୍ତଙ୍କ ପାଇଁ ଡିକ୍ଲାର ହେଇଛି। ନିହାତି ଦରକାର ଥିଲା।
ଅଂଶୁଘାତରେ ଯୁବକଙ୍କର ମୃତ୍ୟୁ ଅଭିଯୋଗ। ଚିଙ୍ଗୁଡ଼ି ଘେରିରେ କାମ କରୁଥିବା ବେଳେ ଅସୁସ୍ଥ ହୋଇପଡ଼ିଥିଲେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଚଡ଼ଦିଆ ଗାଁ ମଧୁସୂଦନ ଖଟୁଆ। ମେଡିକାଲରେ ତାଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ଅଂଶୁଘାତରେ ସାମ୍ବାଦିକଙ୍କର ମୃତ୍ୟୁ ଅଭିଯୋଗ। ପ୍ରବଳ ଖରା ଓ ଗୁଳୁଗୁଳିରେ ସମ୍ବାଦ ସଂଗ୍ରହ କରି ଅସୁସ୍ଥ ହୋଇପଡ଼ିଥିଲେ ଢେଙ୍କାନାଳ ଅଞ୍ଚଳର ସାମ୍ବାଦିକ ଅମରେନ୍ଦ୍ର ଦାସ। ମେଡିକାଲରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି।
ସେ 12ଟା ସମୟରେ ଘରକୁ ଆସିକି ପହଞ୍ଚିଲା। ପହଞ୍ଚିବା ପରେ କହିଲା, ମୋ ମୁଣ୍ଡ କ'ଣ ହେଉଛି ଆଉ ବାନ୍ତି ବାନ୍ତି ଲାଗୁଛି। ତାପରେ ତାଙ୍କୁ ORS ପାଣି ଦିଆହେଲା। ମେଡ଼ିକାଲ ଯିବା ନା ନାଇଁ, ମୁଁ ମେଡ଼ିକାଲ ଓକେ ଅଛି, ଆଉ ମେଡ଼ିକାଲ କାହିଁକି ଯିବା, ଆଉ ଟିକେ ପରେ ଦେଖିବା କ'ଣ ହେଉଛି। ତାପରେ ଶୋଇଛି, ତାପରେ ଆଉ ନାହିଁ ଆଉ।
କାର୍ଡ଼ିଆକ୍ ଆରେଷ୍ଟ ବା ସଡନ୍ ଡେଥ୍ ହେଇଛି, ଯେଉଁଟାକି ଆମର ଏବେ ପୋଷ୍ଟମର୍ଟମ୍ କଲେ ସେଟା ଜଣାପଡ଼ିବ। ଆଉ ଯେହେତୁ ବର୍ତ୍ତମାନ ଖରାଦିନ, ତେଣୁ ସେ ବିଷୟ ପ୍ରତି ମଧ୍ୟ ଆମେ ସଚେତନ ରହିବୁ ଯେତେବେଳେ ପୋଷ୍ଟମର୍ଟମ୍ କରୁଛୁ।
ଠାକୁରାଣୀ ଯାତ୍ରା ପାଇଁ ବୁଲିଲା ବୁଲଡୋଜର। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରରେ ଉଚ୍ଛେଦ। ପୋଲିସ ଓ ପ୍ରଶାସନର ଉପସ୍ଥିତିରେ ଠାକୁରାଣୀ ପଡ଼ିଆ ସମେତ ଯାତ୍ରାସ୍ଥଳକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରୁ ଉଠା ଦୋକାନୀଙ୍କୁ ଉଚ୍ଛେଦ କରାଯାଇଛି।
ଆମର ପ୍ରଶାସନ ପୁରା ସତର୍କ ଅଛି। ଆପଣ ଫାୟାର ଡିପାର୍ଟମେଣ୍ଟକୁ କୁହାଯାଇଛି, ସେ ତାର କୌଣସି କିଭଳି ଭାବେ ଦୁର୍ଘଟଣା କିଛି ନ ହେବ ସେଥିପାଇଁ ସେ ସତର୍କ ଅଛି। NAC ଡିପାର୍ଟମେଣ୍ଟକୁ କୁହାଯାଇଛି, ସେମାନେ ମଧ୍ୟ ସହରର ଆଲୋକୀକରଣ ଏବଂ ପରିମଳ ବ୍ୟବସ୍ଥା ପ୍ରତି ସେମାନେ ଆଲର୍ଟ ଅଛନ୍ତି। ଆପଣଙ୍କ ଟ୍ରାଫିକ ବ୍ୟବସ୍ଥା ଆଉ ସୁରକ୍ଷା ବ୍ୟବସ୍ଥା ଉପରେ ଆମେ ଅହରହ ପୋଲିସ ସହିତ କଥାବାର୍ତ୍ତା କରିଛୁ, ଯେମିତି ଶୃଙ୍ଖଳା କୌଣସି ପ୍ରକାର ଅପରାଧ ନ ହେବ।
ବଂଶଧାରା ନଦୀର ଉପର ମୁଣ୍ଡରେ ଜଳ ପ୍ରକଳ୍ପ କରିବା ଦାବି ନେଇ ସିପିଆଇଏମ୍ ଗଣଧାରଣା ଦେଇଛି। ତେବେ ରାୟଗଡ଼ା ଜିଲ୍ଲା ଗୁଣପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରାଯାଇଥିଲା। ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି।
ଗୁଣୁପୁର ଉପଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମାନ୍ୟବର ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ବର୍ତ୍ତମାନ ଟ୍ରିବ୍ୟୁନାଲ ରାୟ ଦେଇଦେଲା ଆନ୍ଧ୍ରର ନେରେଡ଼ି ବ୍ୟାରେଜ କରିବା ପାଇଁ ଏବଂ ବଂଶଧାରା ନଦୀର ଯେଉଁ ପାଣି ଆନ୍ଧ୍ରକୁ ଟୋଟାଲି ଭାବରେ ବିକିଦେବା ପାଇଁ ଏ ସରକାର ଦାୟୀ।
ମହିଳା ସଂରକ୍ଷଣ ବିଲ୍କୁ ନେଇ ବିଜେପିର ଅପପ୍ରଚାର ବିରୋଧରେ ଯାଜପୁର ଜିଲ୍ଲା କଂଗ୍ରେସର ପ୍ରେସମିଟ୍। ମହିଳା ବିଲ୍ ସହିତ ଡିଲିମିଟେସନକୁ ଯୋଡ଼ିବା ଘଟଣାକୁ ତୀବ୍ର ସମାଲୋଚନା କରିଥିଲେ। କଂଗ୍ରେସର କର୍ମକର୍ତ୍ତା ଓ ସଦସ୍ୟ ଉପସ୍ଥିତ ଥିଲେ।
ତୁରନ୍ତ ମହିଳା ବିଲ୍ ପାସ୍ କରାଯାଉ, ତା ସହିତ OBC, minority, ପଛୁଆ ବର୍ଗ, ଦଳିତମାନଙ୍କର ବି ଅଧିକାର ଦିଆଯାଉ। ଯେଉଁ ଲଢ଼େଇ ଥିଲା ଆଜିର ଲଢ଼େଇ ନୁହଁ, 1989ରେ ରାଜୀବ ଗାନ୍ଧୀଙ୍କର ଏ ଲଢ଼େଇ ଥିଲା, ଯାହା ସେମାନେ ଆଜି କରି ଫଳପ୍ରଦ ହେବାକୁ ଦେଉନାହାନ୍ତି।
ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲା ସମାଜ ମଙ୍ଗଳ ବିଭାଗ ଦ୍ୱାରା ଅଷ୍ଟମ ପୋଷଣ ପକ୍ଷ ପାଳିତ। ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶିଶୁଙ୍କର ପୋଷଣ ଉପରେ ଧ୍ୟାନ ଦେବାକୁ କହିଥିଲେ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାରେ ବ୍ଲକ ସଭାଗୃହରେ ଜାତୀୟ ପଞ୍ଚାୟତରାଜ ଦିବସ ପାଳିତ। ମୁଖ୍ୟ ଅତିଥି ଭାବରେ କଣ୍ଟାବାଞ୍ଜି ବିଧାୟକ ଯୋଗ ଦେଇଥିଲେ। 5 ଜଣଙ୍କୁ ଆବାସ ଯୋଜନାର କାର୍ଯ୍ୟାଦେଶ ଦିଆଯାଇଥିଲା।
ଆଜି ଭଳିଆ ଦିବସ ଯେହେତୁ ପଞ୍ଚାୟତରାଜ ଦିବସ, ଆଉ ପଞ୍ଚାୟତରାଜ ଲାଗି ଏଇଟା ପ୍ରତ୍ୟେକ ବୁଥ ସ୍ତରରୁ ପ୍ରତ୍ୟେକ ହିତାଧିକାରୀ ପରିବାରର ଘର ପର୍ଯ୍ୟନ୍ତ ପହଞ୍ଚିବାର ପଞ୍ଚାୟତରାଜ। ଆଉ ସେ ପଞ୍ଚାୟତରାଜ ଦିବସ ଆଜି ବଙ୍ଗୋମୁଣ୍ଡା ବ୍ଲକ ସ୍ତରୀୟ ପାଳନ କରାଯାଉଛି।
କଟକ ସାରଳା ଭବନରେ ପ୍ରଫେସର ଶ୍ରୀଧର ଦାସ ସାରସ୍ୱତ ସମାରୋହ ସମ୍ମାନ ପ୍ରଦାନ ଉତ୍ସବ ଅନୁଷ୍ଠିତ। ବିଶିଷ୍ଟ ସାହିତ୍ୟିକ ଡକ୍ଟର ନାରାୟଣ ପଣ୍ଡାଙ୍କୁ ଶ୍ରୀଧର ଦାସ ସମ୍ମାନ ପ୍ରଦାନ କରାଯାଇଥିଲା। ବିଭିନ୍ନ ଜିଲ୍ଲାରୁ ସାହିତ୍ୟପ୍ରେମୀ ଯୋଗ ଦେଇଥିଲେ। ପ୍ରଖ୍ୟାତ ଅଭିନେତା ଦୁଃଖୀରାମ ସ୍ୱାଇଁଙ୍କ ରାଜ୍ୟସ୍ତରୀୟ ଜନ୍ମ ଶତବାର୍ଷିକୀ ପାଳିତ। ଜଗତସିଂହପୁର ସଦର ମହକୁମା ଆଦିକବି ସାରଳା ଦାସ ସଂସ୍କୃତି ଭବନରେ ଦୁଃଖୀରାମ ସ୍ୱାଇଁ ସ୍ମୃତି ସମ୍ମାନ ପ୍ରଦାନ କରାଯାଇଥିଲା। ଶେଷରେ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଦୁଃଖୀରାମ ସ୍ୱାଇଁଙ୍କ ମାଟିରୁ ଆସିଛୁ। ଯଦି କଳାକାର ଜଗତରେ କୁହାଯାଏ, ଲୋକ ଧରି ନିଅନ୍ତି ଦୁଃଖୀରାମ ସ୍ୱାଇଁକି ଜାଣିଛନ୍ତି। ଦୁଃଖୀରାମ ସ୍ୱାଇଁକି ଏମିତି କେଉଁ ଲୋକ ନାହିଁ ଯେ ନଚିହ୍ନେ, କଳାକୁ ଭଲ ପାଉଥିବା ଲୋକ।
16 ପ୍ରହର ନାମଯଜ୍ଞ ଉଦଯାପିତ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଚଣାବେଡ଼ା ଗାଁରେ 21 ତାରିଖରୁ ଚାଲିଥିଲା ନାମଯଜ୍ଞ। 8ଟି ସଂକୀର୍ତ୍ତନ ଦଳ ସାମିଲ ହୋଇଥିଲେ। କୃଷ୍ଣ ନାମ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପୁରା ପରିବେଶ। ବୀଣାପାଣି କଳା ନିକେତନର ବାର୍ଷିକ ଉତ୍ସବ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ନିର୍ବାଚନ ମଣ୍ଡଳୀ ମଦନପୁର ପଡ଼ିଆରେ ଅନୁଷ୍ଠିତ ହୋଇଥିଲା କାର୍ଯ୍ୟକ୍ରମ। ବିଶିଷ୍ଟ କଣ୍ଠଶିଳ୍ପୀ ଓ ସଙ୍ଗୀତ ନିର୍ଦ୍ଦେଶକ ମନ୍ମଥ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ପଟ୍ଟାମୁଣ୍ଡାଇରେ ମଧ୍ୟ ସଙ୍ଗୀତର ବ୍ୟାକରଣ, ସଙ୍ଗୀତର ପାଠ ପରିବ୍ୟାପ୍ତ ହଉ, ଯୋଉଟା ଆଜି ଦେଖିଲି ମୁଁ ଏଠି ଯେ ମଦନପୁରରେ, ପଟ୍ଟାମୁଣ୍ଡାଇର ମଦନପୁର ଭଳି ଗ୍ରାମାଞ୍ଚଳରେ ମଧ୍ୟ ସଙ୍ଗୀତର ବ୍ୟାକରଣ, ସଙ୍ଗୀତର ଶିକ୍ଷାଦାନ ହେଉଛି, ବହୁତ ଖୁସି ଲାଗିଲା।
ଏ ଅନୁଷ୍ଠାନକୁ ଆଗକୁ ନେବା ପାଇଁ ମୁଁ ପ୍ରାଣେ ପ୍ରାଣେ ଚେଷ୍ଟା କରିବି ଆଉ ସମାଜରେ ପିଲାମାନଙ୍କୁ ନେଇକରି ଭଲ ମଞ୍ଚରେ ଛିଡ଼ା କରିବା ପାଇଁ ଯାହା ମୋ ଦ୍ୱାରା ସମ୍ଭବ ମୁଁ ନିଶ୍ଚିତ ଚେଷ୍ଟା କରିବି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ମହିଷାସୁରଠାରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ। କଳସ ଶୋଭାଯାତ୍ରା ସହିତ ନାମଯଜ୍ଞ ଆଦି କରାଯାଇଛି। ଶ୍ରଦ୍ଧାଳୁଙ୍କ ପାଇଁ ପ୍ରତିଦିନ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଗଜଲକ୍ଷ୍ମୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ମୁଖର। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ମତ ଅଞ୍ଚଳ ଆଧ୍ୟାତ୍ମିକ ପରିବେଶର ମନ୍ତ୍ରମୁଗ୍ଧ ହୋଇଛି ପୁରା ଅଞ୍ଚଳ। ଆଜି ମାଙ୍କ ବିଗ୍ରହ ମନ୍ଦିର ପ୍ରବେଶ କରିବେ। ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି।
ମାଙ୍କର ଚଳନ୍ତି ପ୍ରତିମା ନଗର ବିଜେ କରିଛନ୍ତି, ବର୍ତ୍ତମାନ ସୁଦ୍ଧା ନଗର ବିଜେରେ ଅଛନ୍ତି।
ପ୍ରତ୍ୟେକ ଦିନ ପୂଜା ଅର୍ଚ୍ଚନା, ପ୍ରଥମେ ସୂର୍ଯ୍ୟ ପୂଜା, ଗୋ ପୂଜା, ଭୂମି ପୂଜା ଏବଂ ତାପରେ ପ୍ରଦକ୍ଷିଣ, ଯଜ୍ଞ ପ୍ରଦକ୍ଷିଣ, ସୂର୍ଯ୍ୟ ପ୍ରଦକ୍ଷିଣ, ତାପରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥାଏ।
ଟ୍ରକ୍ ଧକ୍କାରେ ଟ୍ରେଲର ଡ୍ରାଇଭର ମୃତ। ଭଦ୍ରକ ଜିଲ୍ଲା 6 ନମ୍ବର ଜାତୀୟ ରାଜପଥ ଭଣ୍ଡାରୀପୋଖରୀ ତହସିଲ ସମ୍ମୁଖରେ ଘଟିଛି ଦୁର୍ଘଟଣା। ମୃତକ ଉତ୍ତରପ୍ରଦେଶ ଏଟୁଆ ଅଞ୍ଚଳର ଶ୍ୟାମସୁନ୍ଦର ବୋଲି ଜଣାପଡ଼ିଛି। ହୋଟେଲରୁ ଖାଇସାରି ଫେରୁଥିବା ବେଳେ ଧକ୍କା ଦେଇଥିଲା ଟ୍ରକ୍। ପୋଲିସ ମୃତଦେହ ଜବତ କରି ତଦନ୍ତ କରୁଛି। ମା ବିମଳା ଓ ମା ଲକ୍ଷ୍ମୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ଉତ୍ସବ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଠାକୁରଗଡ଼ରେ ନୂତନ ମନ୍ଦିର ପ୍ରତିଷ୍ଠା କରାଯାଇଛି। ଅଙ୍କୁର ରୋପଣ, କଳସ ଯାତ୍ରା, ବିଗ୍ରହ ପ୍ରାଣ ପ୍ରତିଷ୍ଠା ଓ ନଗର ପରିକ୍ରମା କରାଯାଇଥିଲା। ଏସ୍ୟୁସିଆର 79ତମ ପ୍ରତିଷ୍ଠା ଦିବସ ପାଳିତ। କଟକ ଶହୀଦ ଭବନଠାରେ ବିଭିନ୍ନ ଜିଲ୍ଲାରୁ ହଜାର ହଜାର ଲୋକ ଯୋଗ ଦେଇଥିଲେ। ଦଳର କେନ୍ଦ୍ରୀୟ କମିଟି ସଦସ୍ୟ ଦ୍ୱାରିକାନାଥ ରଥ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଦଳର ପ୍ରତିଷ୍ଠା ଦିବସ ପ୍ରତିବର୍ଷ ଏହି ପ୍ରତିଷ୍ଠା ଦିବସ ପାଳନ ହୁଏ ଏବଂ ଭାରତବର୍ଷ, ବିଶେଷ କରି ଓଡ଼ିଶାର ଶୋଷିତ ମେହନତି ମଣିଷ, ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ, ଗରିବ ଚାଷୀ, ମୂଲିଆ, କ୍ଷେତ ମଜଦୁର, ଛାତ୍ର, ଯୁବକ, ମହିଳା, ଏମାନଙ୍କର ଜୀବନ ଜୀବିକାର ଯେଉଁ ସମସ୍ୟା, ସେ ସମସ୍ୟା ନେଇ ଯେଉଁ ଗଣ ଆନ୍ଦୋଳନ, ସେ ଗଣ ଆନ୍ଦୋଳନକୁ ଆହୁରି ତୀବ୍ର କରିବା ପାଇଁ ଆମେ ସଂକଳ୍ପ ନେଉ।
ଦାୟିତ୍ୱ ଗ୍ରହଣ କଲେ ଓମପ୍ରକାଶ ମିଶ୍ର। ପୁରୀ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଭାବରେ ସଂସ୍କୃତି ଭବନଠାରେ ଦାୟିତ୍ୱ ଗ୍ରହଣ କରିଛନ୍ତି ସତ୍ୟବାଦୀ ବିଧାୟକ। ପୁରୀକୁ ଆସୁଥିବା ତୀର୍ଥଯାତ୍ରୀଙ୍କ ସୁବିଧାକୁ ଗୁରୁତ୍ୱ ଦିଆଯିବ ବୋଲି କହିଥିଲେ ବିଧାୟକ।
ଏ ହେଉଛି ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ତାଙ୍କର ଭକ୍ତମାନଙ୍କ ପାଇଁ କାମ କରିବାର ସମୟ। ପୁରୀ ହେଉଛି ବିଶ୍ୱସ୍ତରୀୟ ପର୍ଯ୍ୟଟନ ସ୍ଥଳୀ ହେବ, ଇଏ ହେଉଛି ସବୁଠୁ ବଡ଼ ଲକ୍ଷ୍ୟ ହେଉଛି ଆଜିର ସରକାରଙ୍କର ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଏ ଯେଉଁ ବିକାଶର କାର୍ଯ୍ୟଧାରା ଚାଲିଛି, ଇଏ କିଭଳି ଭାବେ ସଫଳ ରୂପାନ୍ତରୀକରଣ ହେଇପାରିବ, ଏ ଗୁରୁଦାୟିତ୍ୱ ହେଉଛି ଆମ ସମସ୍ତଙ୍କର।
ଓଡ଼ିଶା ଘରୋଇ ଆଇଟିଆଇ ସଂଘର ସ୍ୱତନ୍ତ୍ର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ। ରାଜ୍ୟ ସରକାର ଘରୋଇ ଆଇଟିଆଇ ପ୍ରତି ଲାଗୁ କରିଥିବା ବିଭିନ୍ନ ନିୟମ କୋହଳ କରିବାକୁ ଦାବି ହୋଇଛି। ସରକାର ନ ଶୁଣିଲେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ବିଭାଗ କହୁଛି ଯେ ପ୍ରଥମେ ପ୍ରାଇଭେଟ୍ ଆଇଟିଆଇରେ ସମସ୍ତ ଟିଚର ରଖନ୍ତୁ, ଯେଉଁଟାକି 20 ଜଣରେ ଗୋଟେ ଟିଚର, ଯେଉଁଟାକି ଅସମ୍ଭବ କଥା। 20 ଜଣରେ କେଉଁଠି କ୍ଲାସ୍ ହୁଏନି। ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଏଇଟା କହୁଛୁ ଯେ ଆପଣ ଆଟଲିଷ୍ଟ ସେ ସାଇଜ୍ଟା 40 କରନ୍ତୁ। ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ଆଜି ଗୋଟେ ଆମେ ଡିସ୍କସନ୍ କରୁଛୁ। ଦେଖନ୍ତୁ, ଏଇଠି ଗୁଡ଼ାଏ ପିଲାଙ୍କର ଭବିଷ୍ୟତ ଡିପେଣ୍ଡ କରୁଛି। ଯଦି ଏଇଟା ନହେଲେ ଆମେ ବାଧ୍ୟ ହେଇକି ହାଇକୋର୍ଟର ଦ୍ୱାରସ୍ଥ ହେବୁ।
ବନ କର୍ମଚାରୀଙ୍କୁ ନିସ୍ତୁକ ମାଡ଼। ମୟୂରଭଞ୍ଜ ଡୁକୁରା ବନାଞ୍ଚଳ ଅଧୀନ ବହଳଦା ଅଞ୍ଚଳରେ ଘଟିଛି ଘଟଣା। ହାତୀକୁ ଘଉଡ଼ାଉଥିବା ବେଳେ କିଛି ଘର ଭାଙ୍ଗିଯିବାରୁ 7 ଜଣ ବନ କର୍ମଚାରୀଙ୍କୁ ଅଟକାଇ ନିସ୍ତୁକ ମାଡ଼ ମାରିଥିଲେ ଗ୍ରାମବାସୀ। ସ୍ୱାମୀର ମୃତ୍ୟୁ ପରେ ଜୀବନ ହାରିଲା ସ୍ତ୍ରୀ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଘଟିଛି ଅଭାବନୀୟ ଘଟଣା। ମେଡିକାଲର ପ୍ରଥମ ମହଲାରୁ ଡେଇଁ ପଦ୍ମିନୀ ବାଗଙ୍କର ମୃତ୍ୟୁ ହୋଇଛି। ସଡ଼କ ଦୁର୍ଘଟଣାରେ ସ୍ୱାମୀଙ୍କର ମୃତ୍ୟୁ ହୋଇଥିଲା।
ତ ମୋର୍ ବହଟା ବୋଇଲେ କିନି କିବା ଅପନେ କେନେ ଅଛନ୍, କେନେ ଅଛନ୍, କେନେ ଅଛନ୍ ବୋଇଲେ ଆଇସିୟୁରେ ରଖା ହେଇଛେ, ତାମାନେ ନେଇ ଯାଇ ଦେବାର୍ ଆରୁ ତୁମେ ଧୈର୍ଯ୍ୟ ଧର, କାହିଁ ଏନ୍ତା ହଉଛ ବୋଲିକରି ବୁଝାମଣା କଲୁ। ମନେ କାଣା ପାପ ଛୁଇଁଲା ଯେ ଆଜ୍ଞା କେତେବେଲେ ମଲକି ଦେଲେ ପୁରା ସେ ସିଢ଼ି ଆଗେ ପଲେଇ ଆସିକରି ସିଢ଼ିରୁ ଡେଇ ଦେଇଛନ୍।
ଅଧା ଘଣ୍ଟା ତ ପଡ଼ି ରହିଥିଲେ, ଖୋଜାଖୋଜି କଲେ, କେହି ନେଇ ପାଇଲେ। ବର୍ତ୍ତମାନ ଅଧା ଘଣ୍ଟା ପରେ ତାଙ୍କୁ ପାଇଲେ। ପାଇଲା ପରେ ତାର ଅଚେତ ଥିଲା, ବଞ୍ଚିଥିଲେ। ବଞ୍ଚିଲା ପରେ ତାଙ୍କୁ ଟିକେ ହସ୍ପିଟାଲ ଆଡ଼ମିଟ୍ କଲା ପରେ କିଛି ଦିନ ଡକ୍ଟର ତାକୁ ଟ୍ରିଟମେଣ୍ଟ ପତ୍ର କଲେ, କଲା ପରେ ସେ ଡେଥ୍ ହେଇଗଲେ।
ବ୍ୟବସାୟୀଙ୍କ ଘରୁ ଲୁଟିନେଲେ 8 ଭରି ସୁନା ଓ 3 ଲକ୍ଷ ଟଙ୍କା। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଥାନା ଦାନସାହିରେ ଶଙ୍କର ସେନାପତିଙ୍କ ଘରୁ ଲୁଟ୍ ହୋଇଛି। ସିସିଟିଭି ଯାଞ୍ଚ କରି ତଦନ୍ତ ଚଳାଇଛି ପୋଲିସ।
ଦାଣ୍ଡ ବାଟେ ପହଞ୍ଚି ପଡ଼ୁଛି। ବାରିପଟେ ଗଲା ବେଳକୁ କବାଟ ଭାଙ୍ଗିକି ଗଡରେଜରେ କବାଟ ବି ଭାଙ୍ଗି ଦେଇଛନ୍ତି।
ଯାହା ଥିଲା କ୍ୟାସ୍ ଆଉ ସୁନା ରୂପା ଥିଲା ସବୁ ନେଇଯାଇଛନ୍ତି। ଖଟି ଫଟା ସବୁ ଫିଙ୍ଗା ଫିଙ୍ଗି କରି ପକେଇ ଦେଇଛନ୍ତି ସବୁ। ଅନୁମାନ ହେବ ସାହୁକାରଙ୍କୁ ଦେବା ପାଇଁ ତ ରଖିଦେବି, ମୁଁ ଦରକାର ନାହିଁ। ଆମର ବାହାର ମିସେସଙ୍କର ସୁନା ମୁଦି 3ଟା, କାନର ଗୋଟେ ହଳ, ଚେନ୍ 2ଟା, ହାର ଗୋଟେ, ବ୍ରେସଲେଟ୍ ଗୋଟେ ମୋର।
ନାଗ କବଳରୁ 30 ପିଲାଙ୍କ ଜୀବନ ବଞ୍ଚାଇଲା ବୁଲା କୁକୁର କାଳି। ମୟୂରଭଞ୍ଜ ଜିଲ୍ଲାରେ ଦେଖିବାକୁ ମିଳିଛି ଦୃଶ୍ୟ। ସାପକୁ ମାରିବା ପରେ କୁକୁର ମୃତ୍ୟୁ ହୋଇଥିଲା। ଶୋଭାଯାତ୍ରାରେ କାଳିର ଶେଷକୃତ୍ୟ ସମ୍ପନ୍ନ କରିଥିଲେ ଗ୍ରାମବାସୀ।
डिहरा कोल गांव है कि वहाँ पे एक कुएं के पास से एक सांप निकल के, जहाँ पे कि 30 बच्चे पढ़ते हैं और ज़मीन में बैठ के पढ़ते हैं वहाँ पे। और वो जो एक कुत्ता है, वफादार कुत्ता, काफ़ी दिनों से उस एरिया में था, उस गांव में था। तो उसने सुना है कि वो सांप को जाने नहीं दिया और लड़ाई करके और मार दिया है उसको या भगा दिया है, जो भी सुना जा रहा है।
ଭିନ୍ନକ୍ଷମ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ଯୁବକ ଗିରଫ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା ଅଞ୍ଚଳର ଯୁବତୀ ଗର୍ଭବତୀ ହେବା ପରେ ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। ଘଟଣାରେ ଶୁକଦେବ ବାଘଙ୍କୁ ଗିରଫ କରିଛି ପୋଲିସ। ବାଇକ୍କୁ 50 ଫୁଟ ଘୋଷାରି ନେଲା ଟ୍ରକ୍। ଘଟଣାସ୍ଥଳରେ ଯୁବକ ମୃତ। କଟକ ଜିଲ୍ଲା ଗୋଡ଼ସାହି ଫାଣ୍ଡି ରତାଗଡ଼ ରେଳ ପୋଲ ନିକଟରେ ଦୁର୍ଘଟଣା ଘଟିଛି। ମୃତ ଯୁବକଙ୍କର ପରିଚୟ ଅସ୍ପଷ୍ଟ ରହିଛି। ଟ୍ରକ୍ ଡ୍ରାଇଭର ଫେରାର ରହିଥିବା ବେଳେ ତଦନ୍ତ ଚଳାଇଛି ପୋଲିସ। ଜଗତସିଂହପୁର ଜିଲ୍ଲା ସଦର ବଡ଼ ବଜାରଠାରେ ଜଳିଗଲା ଦୋକାନ। ସାଇକେଲ ଦୋକାନରେ ନିଆଁ ଲାଗିବା ପରେ ଆଖପାଖ ଦୋକାନକୁ ବ୍ୟାପି ଯାଇଥିଲା ନିଆଁ। ସମସ୍ତ ଆସବାବପତ୍ର ଓ ସାମଗ୍ରୀ ଜଳି ପାଉଁଶ ହୋଇଯାଇଛି। ମୁହଁରେ କଳାକନା ବାନ୍ଧି ଲୁଟିଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ଅନନ୍ତପୁର ପଞ୍ଚାୟତ ଆହାରପୁର ଛକ ନିକଟରେ ଲୁଟ୍ ହୋଇଛି। ମହିଳାଙ୍କ ବେକରୁ ସୁନା ହାର ଛିଣ୍ଡେଇ ନେଇଥିବା ଅଭିଯୋଗ ପରେ ତଦନ୍ତ କରୁଛି ଅନନ୍ତପୁର ଥାନା ପୋଲିସ। ଗିରଫ ଭୟରେ ଝୁଲି ପଡ଼ିଲେ ଯୁବକ। ଢେଙ୍କାନାଳ ମୋଟଙ୍ଗା ଥାନା ନିମିଧା ଗାଁରେ ଅଭାବନୀୟ ଘଟଣା। ନାବାଳିକାଙ୍କୁ ନେଇ ଫେରାର ହେବା ପରେ ଯୁବକଙ୍କର ବାପା ମାଙ୍କୁ ଅଟକ ରଖିଥିଲା ପୋଲିସ। କାର୍ଯ୍ୟାନୁଷ୍ଠାନ ଭୟରେ ରସି ଲଗାଇ ଜୀବନ ହାରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
ଅନୁଗୁଳ ଡିଷ୍ଟ୍ରିକ୍ଟର ଗୋଟେ ଝିଅ ପୁଅ ଆସିଥିଲା, ତାର ଏଜ୍ ହେଇନଥିଲା। ସେ ନେଲା ପରେ ସେ କୋଉଠୁ ମୋ ନମ୍ବର ପାଇଲେ ସଦର ଥାନା ମୁଁ ଜାଣିନି, କିନ୍ତୁ ମୋତେ ବହୁତ ରିକ୍ୱେଷ୍ଟ କରିଥିଲେ ଯେ ଆଣିଦିଅ। ମୁଁ ତାକୁ କଥା ଦେଇଥିଲି, ପ୍ରତିଶ୍ରୁତି ଦେଲି ଯେ ଭାଇ ମୁଁ ନେଇଦେବି, ପାଇଲେ। ଏ 15 ଦିନ ଖଣ୍ଡେ ଯାଇଛି, 15 ଦିନ ପରେ ତା ବାପା ଉଠେଇ ନେଲେ। ଉଠେଇ ନେଲା ପରେ ତାର ଦିନ ମୁଁ ଗଲି ଥାନାକୁ। ତାପରେ ଆମେ ପାଇଗଲୁ, ସିଏ ବମ୍ବେରେ ଅଛି ବୋଲି ପାଇଗଲୁ। ପାଇଲା ପରେ ସେଠି ମୁଁ ରିକ୍ୱେଷ୍ଟ କଲି ତା ବାପାଙ୍କୁ ଛାଡ଼ିଦିଅ, ସେ ପରଦିନ ଆସିବେ ଶୁକ୍ରବାର ଦିନ, ମୁଁ ଆସିନା ହ୍ୟାଣ୍ଡ ଓଭର କରିବି। ଛାଡ଼ିଲେ ନାହିଁ, ରିକ୍ୱେଷ୍ଟ ଶୁଣିଲେ ନାହିଁ, ସଦ ଅବସ୍ଥା ଇଏ ଆପଣ ମରିଗଲା।
କଂଗ୍ରେସରୁ 17 ନିଲମ୍ବିତ। ଦଳ ବିରୋଧୀ କାର୍ଯ୍ୟ ପାଇଁ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଓ ରାଇକିଆରୁ 17 ଜଣଙ୍କୁ କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ନିଲମ୍ବିତ କରାଯାଇଛି। ଅନ୍ୟ ଦଳରେ କଂଗ୍ରେସ କର୍ମୀଙ୍କୁ ଯୋଗଦେବା ପାଇଁ ପ୍ରବର୍ତ୍ତାଇଥିବାରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କୋରାପୁଟ ଜିଲ୍ଲା କୋଟିଆରେ ସୁରୁଖୁରୁରେ ଚାଲିଛି ଜନଗଣନା କାର୍ଯ୍ୟ। ବିବାଦରେ ରହିଥିବା 21ଟି ଗ୍ରାମ ପଞ୍ଚାୟତର 11ଟି ଗାଁରେ ସରିଛି ଗଣନା। ଜନଗଣନା ପାଇଁ କୋଟିଆରେ 15ଟି ସର୍ଭେ ଟିମ୍ ନିୟୋଜିତ ଅଛନ୍ତି। 53 ବର୍ଷରେ ପାଦ ଥାପିଲେ ସଚିନ ତେନ୍ଦୁଲକର। 1973 ମସିହା ଆଜିର ଦିନରେ ମୁମ୍ବାଇରେ ଜନ୍ମଗ୍ରହଣ କରିଥିଲେ ମାଷ୍ଟର ବ୍ଲାଷ୍ଟର। ଅନ୍ତର୍ଜାତୀୟ କ୍ରିକେଟରେ ଉଭୟ ଟେଷ୍ଟ ଏବଂ ଦିନିକିଆରେ 100ଟି ଶତକ ହାସଲ କରିଛନ୍ତି ସଚିନ।